ପିଲାମାନେ, ଶୁଭ ସକାଳ। କେମିତି ଅଛ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବ। ତ ଆଜି ଆମେ ତୃତୀୟ ଶ୍ରେଣୀର ବିଷୟ ଗଣିତ ଏବଂ ଏଥିରେ ଯେଉଁ ଅଧ୍ୟାୟ 2 ଅଛି, ବସ୍ତୁରୁ ବିଭିନ୍ନ ଆକୃତିକୁ ଜାଣିବା। ଠିକ ଅଛି? ଏହି ପାଠପଢ଼ା ପରେ ତୁମେମାନେ ତ୍ରିମାତ୍ରିକ ଆକୃତି ଯଥା ଗୋଲକକୁ ଚିହ୍ନଟୀକରଣ କରିପାରିବ ଏବଂ ଏହାର ନାମକରଣ କରିବ। ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ତ୍ରିମାତ୍ରିକ ଆକୃତି ଯେପରି ଗୋଲକ, ସେମାନଙ୍କର ସଦୃଶ୍ୟମାନ ବୈଶିଷ୍ଟ୍ୟ ଆଧାରରେ ବର୍ଣ୍ଣନା କରିବ। ଆଚ୍ଛା ପିଲାମାନେ, କହିଲ ଦେଖି, ତଳେ କେତେ ଗୁଡ଼ିକ ଚିତ୍ର ଆସିବ, ତମେମାନେ ସେଇ ଚିତ୍ର ଗୁଡ଼ିକର ନାମକରଣ କରିବା ପାଇଁ ଚେଷ୍ଟା କରିବ। ଠିକ ଅଛି? ଆଚ୍ଛା କହିଲ ଦେଖି, ଏଇ ଚିତ୍ରଟି କାହାର? ଏହି ଚିତ୍ରଟି ଗ୍ଲୋବ। ଏହା ପୃଥିବୀର ଏକ ମଡେଲ ସଦୃଶ ଏବଂ ଏହା ଆମ ବିଦ୍ୟାଳୟରେ ମଧ୍ୟ ଆମେ ଦେଖିଥାଉ। ଆଚ୍ଛା କହିଲ ଦେଖି, ଦ୍ୱିତୀୟ ଚିତ୍ରଟି କାହାର? ବହୁତ ସହଜ ନାଇଁ? ଏଇ ଦ୍ୱିତୀୟ ଚିତ୍ରଟି ଗୋଟେ ଫୁଟବଲର ଚିତ୍ର। ଆଚ୍ଛା, ଏଇ ତୃତୀୟ ଚିତ୍ରଟି କହିଲ ଦେଖି କାହାର? ଏଇ ତୃତୀୟ ଚିତ୍ରଟି କାଚ ବାଟି ବା କାଚ ଆଲିର ଗୋଟିଏ ଚିତ୍ର। ଆମେ ପିଲାବେଳେ କାଚ ବାଟିରେ ସବୁ ଖେଳିଥାଉ। କାଚ ବାଟି କେତେ ସୁନ୍ଦର ଭାବରେ ମାଟିରେ ଗଡି ଯାଉଥାଏ ନାଇଁ? ସେମିତି ଫୁଟବଲ ବି ପଡିଆରେ କେତେ ସୁନ୍ଦର ଭାବେ ଗଡିଯାଏ। ତେଣୁ ସୁନ୍ଦର ଭାବେ ତୁମେ ଚିତ୍ର ଗୁଡ଼ିକର ନାମକରଣ କରିଲ। ଆଚ୍ଛା, ତାହେଲେ ତମେ ଯୋଉ ଚିତ୍ର ଗୁଡ଼ିକ ଦେଖିଲ, ଗ୍ଲୋବ, ଫୁଟବଲ କିମ୍ବା କାଚ ବାଟି, ଏହି ଗୁଡ଼ିକର ଆକୃତି କିପରି ଥିଲା? ଆଉ ଥରେ ଚିତ୍ର ଗୁଡ଼ିକୁ ଦେଖ। ପ୍ରଥମଟି ଗ୍ଲୋବ, ଦ୍ୱିତୀୟଟି ଗୋଟେ ଫୁଟବଲ ଏବଂ ତୃତୀୟଟି ଗୋଟେ କାଚ ବାଟି। ଏଗୁଡ଼ିକର ଆକୃତି କିପରି ଟିକେ ଚିନ୍ତା କର। ବହୁତ ସୁନ୍ଦର, ଏହି ଗୁଡ଼ିଏ ଗୋଲକର ଆକୃତିର। ତାହେଲେ ଆମେ ବର୍ତ୍ତମାନ ଜାଣିବା ଗୋଲକ ଆମେ କାହାକୁ କହିବା। ଯୋଉ ଫୁଟବଲ, ଗ୍ଲୋବ କିମ୍ବା କାଚ ବାଟି, ଏଇଭଳି କେତେ ଉଦାହରଣ ଆମେ ଦେଖିଲେ, ଏସବୁ ଗୋଲକ। ଏବେ ଜାଣିବା ଗୋଲକ ଆମେ କାହାକୁ କହିବା। ଆଚ୍ଛା, ଦେଖିପାରୁଛ ତମେ ମାନେ ସମସ୍ତେ ଗୋଟେ ଗୋଲକର ଚିତ୍ର। ଇଏ ବି ଗୋଟେ, ସେଟା ଆମେ ଦେଖିକରି ଆସିଲୁ ଗୋଟେ କାଚ ବାଟି, ଇଏ ଗୋଟେ ପଥର ବାଟି ଭଳିଆ ଦେଖାହଉଛି ନାଇଁ? ଆଚ୍ଛା, ତେଣୁ ଗୋଲକ ହେଉଛି ଏକ ତ୍ରିମାତ୍ରିକ ଆକୃତି ଯାହାର ସମସ୍ତ ବିନ୍ଦୁ ଏକ ନିର୍ଦ୍ଦିଷ୍ଟ କେନ୍ଦ୍ର ପ୍ରତି ସମାନ ଦୂରତ୍ୱରେ ରହିଥାଏ। ଅର୍ଥାତ୍ ଯୋଉ ଗୋଲକ ଚିତ୍ରଟି ତମେ ଦେଖୁଛ, ଏହାର କେନ୍ଦ୍ର ଠାରୁ ଗୋଲକ ପୃଷ୍ଠରେ ଥିବା ସମସ୍ତ ବିନ୍ଦୁ ଗୁଡ଼ିକ ସମଦୂରରେ ରହିଛି ଏବଂ ସେଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ଗୋଟିଏ ଗୋଲକର ସଦୃଶ ହେବ। ଆଚ୍ଛା, ଏହାର କୌଣସି ଧାର ତମେ ଦେଖିପାରୁଛ କି? ନା, ଏହାର କୌଣସି ଧାର ନାହିଁ। ଆଚ୍ଛା, ଧାର କୋଉ ଚିତ୍ରରେ ତମେ ଦେଖିଛ? ଅନ୍ୟ କୌଣସି ଚିତ୍ରରେ ଦେଖିଛ ନାଇଁ? ଆଇସ୍କ୍ରିମର ଧାର ଦେଖିଛ, ବହିର ଧାର ଦେଖିଛ, କିନ୍ତୁ ଗୋଲକର କୌଣସି ସିଧା ଧାର ନାହିଁ ଏବଂ ଏହା ସମପ୍ରସାରିତ ଆକୃତିର ହୋଇଥାଏ। ଅର୍ଥାତ୍ ସବୁଆଡେ ସମାନ ଭଳିଆ ଦେଖାଯାଏ। ଫୁଟବଲ କିମ୍ବା ଗ୍ଲୋବ କିମ୍ବା ଏଇ ଯୋଉ ପଥର ବାଟି ଦେଖୁଛ, ଏଗୁଡିକ ସବୁ ସମପ୍ରସାରିତ ଆକୃତିର। ଆଚ୍ଛା, ଏବେ ତମେ ମାନେ କହିବ, ତଳେ ଯୋଉ ବସ୍ତୁ ଗୁଡିକ ଆସିବ ସେଥିମଧ୍ୟରୁ କୋଉ ଗୁଡିକ ଗୋଲକର ଆକୃତିର? ଗୋଲକର ଆକୃତି ତମେ ଜାଣିପାରିଲ, ଗୋଲକ ଗୁଡିକ ଆମକୁ ଗୋଲ ଭଳିଆ ଦେଖାଯାଏ ଏବଂ ଏହାର କୌଣସି ସିଧା ଧାର ନଥାଏ ନାଇଁ? ଆଚ୍ଛା, ବର୍ତ୍ତମାନ ଚିତ୍ର ଗୁଡିକ ଦେଖିବ ଏବଂ ଚିତ୍ର ଗୁଡିକୁ ଦେଖି ତା ମଧ୍ୟରୁ ତମେ ବାଛିବ କୋଉ ବସ୍ତୁ ଗୁଡିକ ଗୋଲ। ଆଚ୍ଛା କହିଲ ଦେଖି, ପ୍ରଥମ ଚିତ୍ରଟି କାହାର? ଲୁଡୁ ଗୋଟି। ସେଇଭଳି ଦ୍ୱିତୀୟ ଚିତ୍ରଟି ଗୋଟିଏ କ୍ରିକେଟ ବଲର, ତୃତୀୟ ଚିତ୍ରଟି ଗୋଟେ ମୋବାଇଲ ଫୋନର, ଚତୁର୍ଥ ଚିତ୍ରଟି ଗୋଟେ କମଳାର ଚିତ୍ର, ପଞ୍ଚମଟି ଗୋଟେ ଇଟାର ଚିତ୍ର ଏବଂ ଷଷ୍ଠଟି ଗୋଟେ ସୁନ୍ଦର ଆଇସ୍କ୍ରିମର ଚିତ୍ର। ଆଚ୍ଛା ପିଲାମାନେ, ତୁମେମାନେ ଗୋଲକର ଯୋଉ ଧାରଣା ପାଇଲ, ସେଇ ଧାରଣାକୁ ବ୍ୟବହାର କରି କହିଲ ଦେଖି, ୟା ଭିତରୁ କୋଉ ଗୁଡିକ ଗୋଲକ ହେବ? ବହୁତ ସୁନ୍ଦର, ବଲ୍ ଆଉ କମଳା। ଏବଂ ବଲ୍ ଆଉ କମଳାର ମୋବାଇଲ କିମ୍ବା ଅନ୍ୟ ବସ୍ତୁ ପରି ଧାର ଅଛି କି? ଧାର ନାହିଁ। ଠିକ ଅଛି। ଆଚ୍ଛା, ଆମେ କାହିଁକି ସେଗୁଡ଼ିକୁ ଗୋଲକ କହିବା? ବହୁତ ସୁନ୍ଦର ସାର୍, ଆପଣ କହିକରି ଆସିଲେ ସେଗୁଡ଼ିକର ଧାର ନାହିଁ। ହଁ, ଧାର ନାହିଁ। ଆଚ୍ଛା କହିପାରିବ କି ସେଗୁଡ଼ିକ ତା ସହିତ ଗୋଲ ଦିଶୁଛନ୍ତି? ହଁ, ଗୋଲ ବି ଦିଶୁଛନ୍ତି। ଆଚ୍ଛା, ଯଦି ତମେ ବଲ୍ କିମ୍ବା କମଳା କିମ୍ବା ଫୁଟବଲ ଏଇ ସବୁକୁ ଚଟାଣ ଉପରେ ଗଡେଇବ, ଚଟାଣ ମାନେ ଆମେ ବୁଝିପାରୁଛନ୍ତି ସମସ୍ତେ, ଘରର ଯୋଉ ଆମ ତଳକୁ ଆମେ ଚଟାଣ କହୁ, ଚଟାଣ ଉପରେ ଯଦି ଗଡେଇବା କିମ୍ବା ପଡିଆରେ ଗଡେଇବା, ଏଗୁଡିକ ଗୋଟେ ଜାଗାରେ ନ ରହି ଗଡିଯିବ କି? ଚିନ୍ତା କରିଲେ ଦେଖି, ବଲ କମଳା ଗଡିଯିବ କି ଚଟାଣ ଉପରେ? ବହୁତ ସୁନ୍ଦର। ହଁ, ଏଗୁଡିକ ସବୁ ଗଡିଯିବ। ତ ଆମେ ଗୋଲକ କାହାକୁ କହିବା? ଯୋଉ ବସ୍ତୁ ଗୁଡିକ ଗୋଲ ଏବଂ ଚଟାଣ ଉପରେ ଗଡେଇଲେ ସିଏ ବହୁତ ସୁନ୍ଦର ଭାବରେ ଗଡିଯାଏ, ସେଗୁଡିକୁ ଆମେ ଗୋଲକ କହିଥାଉ। ବିଭିନ୍ନ ପ୍ରକାର ଉଦାହରଣ ଆମେ ଦେଖିଲେ, ଫୁଟବଲ, କମଳା, କ୍ରିକେଟ ବଲ, ଏମିତି ବିଭିନ୍ନ ପ୍ରକାର ଅଛି। ପଥର ବାଟି, କାଚ ବାଟି, ଏଗୁଡିକ ସବୁ ଗୋଟେ ଗୋଟେ ଗୋଲକର ଉଦାହରଣ। ଏବଂ ଗୋଲକର କୌଣସି ସିଧା ଧାର ନଥାଏ ବୋଲି ମଧ୍ୟ ଆମେ ଜାଣିଲେ। ତେଣୁ ଗୋଲକର ଯୋଉ ଯୋଉ ଗୁଣ ଗୁଡିକ ଆମେ ପଢିଲେ ତାକୁ ଖାତାରେ ଲେଖିକରି ରଖୁଥାଅ। ଆଚ୍ଛା, ବର୍ତ୍ତମାନ ଆମେ ଯାହା ପଢିଲେ ତା ଉପରେ କିଛି ପ୍ରଶ୍ନ କରିବା, ଛୋଟ ଛୋଟ ପ୍ରଶ୍ନ, ଠିକ ଅଛି? ସମସ୍ତେ ଏଇ ପ୍ରଶ୍ନର ଉତ୍ତର ଦବା ପାଇଁ ଚେଷ୍ଟା କରିବ। ଆଚ୍ଛା, ଗୋଲକ କେଉଁ ଧରଣର ଆକୃତି କହିଲ ଦେଖି ପିଲାମାନେ, ଟିକିଏ ଚିନ୍ତା କର। ବହୁତ ସୁନ୍ଦର। ଗୋଲକ ଗୋଟିଏ ଗୋଲ ଆକାରର ବା ଗୋଲିଆ ଧରଣର ଆକୃତି। ଉଦାହରଣ ଦେଇପାରିବ ଗୋଲକର? ବଲ, ଫୁଟବଲ, କାଚବାଟି, କମଳା। ବହୁତ ସୁନ୍ଦର। ଆଚ୍ଛା, ଗୋଲକର କେତୋଟି କଣ ଥାଏ? ବହୁତ ସୁନ୍ଦର। ଗୋଲକର କୌଣସି କଣ ନଥାଏ। ଆଚ୍ଛା, ଗୋଲକର କୌଣସି ଧାର ଥାଏ କି? କୌଣସି ସିଧା ଧାର ମଧ୍ୟ ନଥାଏ। ଆଚ୍ଛା, କହିଲ ଦେଖି, ଆମେ ଯୋଉ ପୃଥିବୀରେ ବାସ କରୁଛେ ସେ ପୃଥିବୀଟା କେଉଁ ଆକୃତିର? ବହୁତ ସହଜ ପ୍ରଶ୍ନ। ଆଚ୍ଛା, ହଁ, ଆମ ପୃଥିବୀ ଗୋଟିଏ ଗୋଲକର ଆକୃତି ଏବଂ ପୃଥିବୀ ଭଳି ନକଲଟିଏ ହେଉଛି ଗ୍ଲୋବ, ହଁ କି ନାଇଁ? ଯୋଉଟା ଆମେ ଶ୍ରେଣୀ ଗୃହରେ ଦେଖିଥାଉ। ତେଣୁ ପିଲାମାନେ, ଆଜି ଆମେ ଏକ ତ୍ରିମାତ୍ରିକ ପଦାର୍ଥ କିମ୍ବା ବସ୍ତୁ ଆକୃତି ବିଷୟରେ ଜାଣିଲେ, ତାହାର ନାମ ହେଲା ଗୋଟେ ଗୋଲକ। ଗୋଲକର ଆମେ ତାର ସଂଜ୍ଞା ଜାଣିଲେ। ଗୋଲକ ସାଧାରଣତଃ ଗୋଲ ଆକାରର ହେଇଥାଏ, ତାର କୌଣସି ଧାର ନାହିଁ, ଧାର ମାନେ ସିଧା ଧାର, ଏବଂ ତାର କୌଣସି କୋଣ ମଧ୍ୟ ନଥାଏ। ଏବଂ ଗୋଲକର ବିଭିନ୍ନ ଉଦାହରଣ ମଧ୍ୟ ଦେଖିଲେ, ଯେମିତିକି ବଲ, ଫୁଟବଲ, କମଳା, କାଚବାଟି, ପଥର ବାଟି, ଏମିତି ଅନେକ କିଛି। ତମେମାନେ ଆଜି ଯେତେବେଳେ ବିଦ୍ୟାଳୟରୁ ଘରକୁ ଫେରିବ, ବିଭିନ୍ନ ପ୍ରକାର ଗୋଲକ ବସ୍ତୁର କିମ୍ବା ପଦାର୍ଥର ନାମ ଗୁଡ଼ିକ ଖାତାରେ ଲେଖିକରି ଆଣିବ, ଠିକ ଅଛି? ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଧୈର୍ଯ୍ୟର ସହିତ ଶୁଣିଲ ଏବଂ ଯୋଉ ପ୍ରଶ୍ନ ଗୁଡ଼ିକ ଦେଲି ତାକୁ ଘରୁ କରି ଆଣିବା ପାଇଁ ଚେଷ୍ଟା କରିବ।